Welcome to our new vlog. ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ଚାଲୁନ୍, ଆଜି ଆମେ ସ୍କୁଲ ଆଡ଼େ ଟିକେ ଯିମା। ମୋର ୟୁନିଫର୍ମ ଦେଖିକି ଆପଣ ଜାଣିପାରୁଥିବେ, ଦଶହରା ଛୁଟିରେ ତ ବୁଲାବୁଲି ବହୁତ ହେଲା। ଫେର୍ ଆମେ ପଢ଼ାପଢ଼ି ଆଡ଼େ ଟିକେ ଧ୍ୟାନ ଦେମା। ତାରେ ସ୍କୁଲ ବି ଖୋଲିଗଲାନ। ଫେର୍ ଆମର ଫଙ୍କସନ୍ ଅଛି ଡିସେମ୍ବର ମାସେ, ସେଥିଲାଗି ଆମେ ଟିକେ ନାଚ ନୁଚା ବି ଟିକେ ଶିଖାଶୁଖି ଆରମ୍ଭ କରିଦେଲୁନ। ଆଉ ମୁଇଁ ବି ନାଚ ଟିକେ ଶିଖଉଛେଁ ଝିଅମାନଙ୍କୁ ଫଙ୍କସନ୍ ଲାଗି। ଆମର ସିଲଭର ଜୁବଲି ହେବା ଏଇଟା, ସେଥିଲାଗି ଯାଉଁ ଟିକେ ଦେଖମା। ଆର୍ ଫେର୍ ଛୁଆମାନେ ଆଜି ଆମର ସ୍କୁଲରେ କାଣା କାଣା କରିଛନ୍, ଛୋଟ ଛୋଟ ଛୁଆମାନଙ୍କର ଗୋଟେ ପ୍ରୋଗ୍ରାମ୍ ଆଜି ଥିଲା। ଆଉ ଦେଖମା ଆଜି କାଣା କରିଛନ୍ ସେମାନେ। ଆଉ ଆମର ବଡ଼ ଝିଅମାନଙ୍କୁ କେମିତି ଟିକେ ନାଚ ନୁଚା ଶିଖଉଛୁ, ଟିକେ ଟିକେ ଜଷ୍ଟ ଦେଖାମି। ଏଇଟା ଆରମ୍ଭ ହଉଛେ, ଫେର୍ ସରିଲା ବେଳକେ ଫେର୍ ଫୁଲ୍ ଭିଡ଼ିଓ ଦେଖାମି। ଏଇଟା ଟିକେ ଟିକେ ଆମେ ସବୁଦିନ ପ୍ରାୟ ପ୍ରାୟ ଟିକେ ଟିକେ।
ଏଇଟା ଆମେ ସ୍କୁଲକେ ପହଞ୍ଚି ପଡ଼ିଲୁ। ଦେଖୁନ୍, ସୁନ୍ଦର ଝୁଣ୍ଟି ବନା ହେଇଛେ। ଏଇଟା ଆମର ମା ଭୈରବୀ। ଏଇଟା ଆମର ସ୍କୁଲ ଟିକେ ଦେଖେଇ ଦଉଛେ ଫାଷ୍ଟ। ଏଇଟା ଆସିଗଲୁନ ସମସ୍ତେ। ଏଇଟା ଫଙ୍କସନ୍ ଲାଗି ଟିକେ କଲର୍ ଫଲର୍ ଦିଆଦୁଇ ହେଇଗଲାନ। ପ୍ରାୟ ସମସ୍ତେ ପହଞ୍ଚି ପଡ଼ିଲେନ। ଦେଖୁନ୍, ଏଇଟା ଟିକେ ମୁଇଁ ଦେଖେଇ ଦଉଛେ। ରଙ୍ଗରଙ୍ଗା କାମ ପ୍ରାୟ ସରିଗଲାନ। ଆଉ ସ୍କୁଲର ଫଙ୍କସନ୍ ବେଲେ ତ ଗୋଟେ ବାହାଘର ଭଳିଆ ପୁରା କାମ ହେସି ବୋଲୁନ୍ ତ। ଦେଖୁନ୍, ଏଇଟା ଗୋଟେ ଟେଲିଫୋନ୍ ଏକ୍ସଚେଞ୍ଜ ଅଛି ଆମର ସ୍କୁଲ ପାଖରେ। ଏଇଟା ଛୁଆମାନେ ଫୁଲ ଆଣିଛନ୍ ପୂଜା କରବାର୍ ଲାଗି। ସବୁଦିନ ପୂଜା କରାହେସି ସ୍କୁଲରେ। ଏଇଟା ଗୋଟେ ମିନି ଟେବୁଲ୍ ବୁଲା। ଦେଖୁନ୍, ସମସ୍ତେ ପ୍ରାୟ ପହଞ୍ଚି ପଡ଼ିଲେନ। ଆଉ ଦେଖୁନ୍, ଆଜି ଆମେ ବାଟିକାର ଯେନ୍ ପ୍ରୋଗ୍ରାମ୍ ହେବା ବୋଲିଥିଲି, ଯାଉଁ ସିଆଡ଼େ ଟିକେ ଯିମା। ଦେଖୁନ୍, ଛୁଆମାନେ କାଣା କାଣା ଆଣିଥିଲେ। ବାଟିକା ମାନେ ସବୁ ସକାଳୁ ଆଏସନ୍, ଆମେ 10 ବଜେ। ଏଇଟା ପ୍ରାୟ ତାଙ୍କର ଏଟା ସରିଥିଲାନ ଦେଖାଦୁଖି ପ୍ରଦର୍ଶନୀ। ଏଟା ସବୁ ରଖିଥିଲେ ସେମାନେ। ଆମେମାନେ ଫେର୍ ଆସିଲେ ଦେଖ୍ସୁଁ। ଏଇଟା ବିଭିନ୍ନ ପ୍ରକାର ଫୁଲ, ଫଳ, ପନିପରିବା, ଡାଲି ଜାତୀୟ ଶସ୍ୟ, ମସଲା ଜାତୀୟ ସବୁ ସବୁ ଜିନିଷ ଏଇଟା ଆଣିକି ରଖିଥିସନ୍। ଦେଖୁନ୍, ଏଇଟା ପନିପରିବା। ଆଉ ଛୁଆମାନଙ୍କୁ ପ୍ରତିବର୍ଷ ଏନ୍ତା ପ୍ରଦର୍ଶନୀ ଗୋଟେ ଗୋଟେ ଆମ ସ୍କୁଲରେ ହେସି, ସବୁ ସ୍କୁଲରେ ପ୍ରାୟ ହେସି ବୋଲୁନ୍ ତ। ଆଉ ଏଇଟା ଜାଣବେ, ଛୁଆମାନଙ୍କୁ ଯଦି ପାଟିରେ କହିବେ ଆଉ ସିଧାସଳଖ ଦେଖିବେ, ସେମାନେ ତାଙ୍କ ଧାରଣା ଅଲଗା ହେସି, ସେମାନେ ଜାଣିପାରସନ୍। ଆଉ ଘରୁ ସବୁ ଧରିକିରି ଆସିଥିସନ୍ ଟିକେ ଟିକେ, ଆଉ ଯେନ୍ଟା ନାଇଁ ହେଇପାରବା ଗୁରୁଜୀ ଗୁରୁମା ଧରିକିରି ଆଏସନ୍। ଆଉ ଦେଖୁନ୍, ସବୁ ଫୁଲ ଫଳ ସବୁ ଚିହ୍ନବେ ଆଉ ଜାଣବେ, ତାର୍ ନାଁ ବି ସେମାନେ ଜାଣିପାରବେ। ଆଉ ଲାଷ୍ଟକେ ତାଙ୍କୁ ପଚରାସୁଁ ଫେର୍ ଆମେ, ଗୁରୁଜୀ ଗୁରୁମା ବି ପଚରାସନ୍, ସେମାନେ କହେସନ୍ ଗୋଟେ ଗୋଟେ କରି ଠିଆ ହେଇକିରି ସବୁ, ଏଇଟା କାଣା, ଏଇଟା କାଣା ବୋଇଲେ ସବୁ କହେସନ୍। ଦେଖୁନ୍, ଏଇଟା ସବୁ ଫଳ ମାନେ ଫଳ ଏଇପଟେ ଅଛି। ଆଉ ଆମର ଏଠି ଗୁରୁଜୀ ଗୁରୁମା ବି ଟିକେ ଟିକେ ଆସିକି ଦେଖୁଥିଲେ। ସମସ୍ତଙ୍କର ଆଗ୍ରହ ଏନ୍ତା ଜିନିଷ ଦେଖବାର୍ ଲାଗି। ଆର୍ ଏପଟେ ଆମର କୃଷ୍ଣ ଭାଇ ଏବେ ବସିଛନ୍। ଦେଖୁନ୍, ବସିଥିଲେ ସେ, ମୁଁ ଭିଡ଼ିଓ ଟିକେ କରିଦେଲି। ଦେଖୁନ୍, ବସିଛନ୍, ଜଗିଛନ୍ ସବୁ। ଦେଖୁନ୍, ଏବେ ଅମୃତଭଣ୍ଡା, ଗାଜର, କଞ୍ଚା କଦଳୀ, ଗୁଆଁର, ଆଳୁ, ଝୁଡ଼ଙ୍ଗ, ମାଖନ, ଟମାଟୋ ସବୁ ଅଛି। ଏବେ ଆମର ଅପା ଫେର୍ ପଳେଇ ଆସିଲେନ। ଦେଖୁନ୍ ଆମର ଅପାକେ, ଏଇଟା ବାଟିକାର ଅପା ଆମର। ଦେଖୁନ୍, ଏପଟେ ଫେର୍ କାଣା ଅଛି, ଯାଉଁ ଟିକେ ଦେଖମା। ଦେଖୁନ୍, ଭେଣ୍ଡି, ଶାଗ, ଛୋଟ ପୋଟଳ, କଲରା, ଜହ୍ନି, ଏଇଟା ସବୁ ଡାଲି ମାନେ ବହୁତ ପ୍ରକାର ଡାଲି ସବୁ ଅଛି ଇଆଡ଼େ। ଏଟା ଫୁଲ ଅଛି, କଇଁ ଫୁଲ। ଏ ସାଇଡ଼୍ରେ ଫେର୍ ଫୁଲ। ଦେଖୁନ୍, ଏଇଟା ଫୁଲ, ମନ୍ଦାର ଫୁଲ, ସ୍ଥଳ ପଦ୍ମ। ଦେଖୁନ୍, ବିଭିନ୍ନ ପ୍ରକାର ମନ୍ଦାର, ଗେଣ୍ଡୁ, ଏଟା ଅପରାଜିତା, ଗୋଲାପ, କନିଅର, ବହୁତ ପ୍ରକାର ଫୁଲ। ଦେଖୁନ୍, ଏ ସାଇଡ଼୍ରେ ଏଇଟା କଇଥ, ଏଟା କଦଳୀ, ଲେମ୍ବୁ, ଅଦା, ପିଆଜ, ସବୁ ଜିନିଷ ଛୁଆମାନଙ୍କୁ କହିଲେ ସେମାନେ ଖୁସିରେ ଧରିକି ବି ଆସିଥିସନ୍। ଆଉ ମାଆ ମାନେ ବି ଦେଇଥିସନ୍ ସେମାନଙ୍କୁ, ଖୁସି ହେସନ୍ ସେମାନେ ବି, ଆଉ ଛୁଆମାନେ ବି ବହୁତ ଖୁସି ହେସନ୍। ପାଠ ପଢ଼ା ତ ସବୁଦିନ ହେଉଛି, କିନ୍ତୁ ଏନ୍ତା ଗୋଟେ ଗୋଟେ ପ୍ରୋଗ୍ରାମ୍ ସେମାନଙ୍କୁ ଖୁସି ଲାଗ୍ସି, ଆମକୁ ବି ଖୁସି ଲାଗ୍ସି। ଗୁରୁଜୀ ଗୁରୁମା ବି ଖୁସିରେ ପ୍ରୋଗ୍ରାମ୍ ମାନେ କରସନ୍। ଆଉ ନାଚ ନୁଚା ବି ଶିଖା ହେସି। ଦେଖୁନ୍, ଏଇଟା ବିଭିନ୍ନ ପ୍ରକାର ଡାଲି ଯାକ ସବୁ ରଖା ହେଇଛେ। ଆଉ ସେମାନେ ବାଟିକାରେ ନାଚ ନୁଚା ବି ଶିଖା ହେସି, ଛୋଟ ଛୁଆମାନଙ୍କୁ ନାଚ ଶିଖା ହେସି, ବହୁତ ପ୍ରକାର ଖେଳ ବି ଖେଳାସନ୍ ଆଉ ବହୁତ ଜିନିଷ କରାହେସି ବାଟିକାର। କେଦିନ ସୁବିଧା ହେଲେ ମୁଇଁ ତାଙ୍କର ନାଚ ଭିଡ଼ିଓ କରିକି ଟିକେ ଟିକେ ଦେଖାବି। ଆଉ ଛୋଟ ଛୁଆମାନେ ତ ଆଗ୍ରହରେ ସେମାନଙ୍କୁ ପାଠ ପଢ଼ା ସାଙ୍ଗରେ ନାଚ ଗୀତ ଆଉ ଏନ୍ତା କାର୍ଯ୍ୟକ୍ରମ ଟିକେ କଲେ ବହୁତ ଖୁସି ହେସନ୍ ଛୋଟ ଛୁଆ। ଦେଖୁନ୍, ଲାଷ୍ଟକେ ସେମାନେ ମିଶିକିରି କେମିତି ଖୁସିରେ ଫଟୋ ଉଠା ଉଠି କରୁଛନ୍। ଆମେ 10ଟା ବେଳକେ ଆଏସୁଁ, ଏଥିଲାଗି ସକାଳ ପ୍ରୋଗ୍ରାମ୍ ପ୍ରାୟ ଟିକେ ଦେଖା ଦେଖି ସରିଯାଇଥିଲାନ। ଏଇଟା ଟିକେ ଟିକେ ଥିଲା ଯେ ଲାଷ୍ଟକେ ମୁଁ ଭିଡ଼ିଓ ଟିକେ କରିଦେଲି। ଆଉ ଛୋଟ ଛୁଆମାନେ ତ ଖୁସି ହେସନ୍ ଏନ୍ତା ପ୍ରୋଗ୍ରାମ୍ ମାନେ। ଆଉ ପାଠ ପଢ଼ାର ସାଙ୍ଗେ ସବୁ ଜିନିଷ ଟିକେ ରହିବାର୍ କଥା। ଆଉ ଆମର ଆନୁଆଲ୍ ସ୍ପୋର୍ଟସ୍ ବି ଆଗକେ ଅଛେ। ଆନୁଆଲ୍ ସ୍ପୋର୍ଟସ୍ ବି ଛୋଟ ଛୁଆମାନଙ୍କର ବହୁତ ପ୍ରୋଗ୍ରାମ୍ ହେସି, ଖେଳ ବି ବହୁତ ପ୍ରକାର ଖେଳ ଖେଳାସନ୍ ଛୋଟ ଛୁଆମାନଙ୍କୁ। ଅଙ୍କ ଦୌଡ଼, ପାଣି ଭର୍ତ୍ତା, ବେଲୁନ୍ ଫଟା, ବହୁତ ପ୍ରକାର ଖେଳ ଖେଳାସନ୍। ଦେଖୁନ୍, ଆମର ଗୁରୁଜୀ ଗୁରୁମାମାନେ ବି ପଳେଇ ଆଇଲେନ।
ଆଗ୍ରହରେ ସବୁ ଦେଖୁଛନ୍। ଗାର୍ଡ଼ିଆନ୍ ମାନେ ବି ସବୁ ଛୁଆମାନଙ୍କୁ ନେଇ ଆସିଥିଲେ, ସେମାନେ ବି ଖୁସିରେ ଦେଖସନ୍ ଆଉ ଖୁସି ହେସନ୍ ସେମାନେ, ଆଉ କୋଅପରେଟ୍ ବି ବହୁତ କରସନ୍। ଦେଖୁନ୍, ଏଇଟା ଦେଖେଇ ଦଉଛେ ଆଥରେ ମୁଇଁ ଟିକେ। ସବୁ ସଜା ହେଇକିରି ସାଇଜରେ ରଖା ହେଇଥିସି। ଆଉ ଛୁଆମାନେ କହେସନ୍ ବି ଯାହା ପଚରାଲେ। ଦେଖୁନ୍, ଏଇଟା ଛୋଟ ଛୁଆମାନେ କେତେ ଆଗ୍ରହରେ ଫଟୋ ଉଠାଉଛନ୍ତି ଯେ ମୁଇଁ ଫଟୋ ଦୁଇ ତିନିଟା ଦେଇଥିଲି ଏଇଟା। ଚାଲୁନ୍ ଦେଖମା ଆଗକେ କାଣା ହଉଛେ। ଆମର୍ ସ୍କୁଲଟା ଫଙ୍କସନ୍ ଲାଗି ନାଚ ନଚା ଟିକେ ଆରମ୍ଭ ହେଇଗଲାନ, ଦେଖମା। ଦେଖୁନ୍, ଏଇଟା ଆମର୍ ଝିଅମାନେ ନାଚ ଟିକେ ଟିକେ ଆରମ୍ଭ କରିଦେଲେନ। ଏଇଟା ଦୁଇଟା ଗ୍ରୁପକୁ ନାଚ ଶିଖା ହଉଛେ ବୋଲୁନ୍ ତ, ଆଉ ବେଶୀ ନାଇଁ ଆରମ୍ଭ କରି। ଏଇଟା ଏପଟେ ପାଠ ପଢ଼ା ବି ଚାଲିଛେ, ନାଚ ବି, ପାଠ ପଢ଼ାର ସାଙ୍ଗେ ନାଚ ବି ଟିକେ ଟିକେ ଆରମ୍ଭ କରିଦେଲୁ ନା। ପ୍ରାକ୍ଟିସ୍ ଟିକେ ଟିକେ ନାଇଁ କଲେ ଭୁଲିଯିବେ ଝିଅମାନେ। ଏଇଟା ଲାଷ୍ଟ ପିରିୟଡ଼ରେ ଯାଇକିରି କରୁଛୁ ବୋଲୁନ୍ ତ। ଆଉ ଏପଟେ ପଢ଼ା ବି ହେସି, ଆଉ ଲାଷ୍ଟ ପିରିୟଡ଼ରେ, ଲାଷ୍ଟ ଗୋଟେ ଦୁଇଟା ପିରିୟଡ଼ ଟିକେ ଟିକେ ଶିଖାସୁଁ। ଏଇଟା ବେଶୀ ନୁହେଁ ଶିଖାଉଁ, ଟିକେ ଟିକେ ଜଷ୍ଟ ଆରମ୍ଭ କରିଛନ୍। ଆଉ ଦୁଇ ଜଣ ବି ଶିଖାବାର୍ ଲାଗି ଆସିବେ। ଓଡ଼ିଶୀ ଲାଗି ଜଣେ ଆଏସନ୍, ଆଉ ବାକି ଡ୍ୟାନ୍ସ ମାନେ ଭାଇମାନଙ୍କୁ ବି ଶିଖାସନ୍ ସେମାନେ। ଦେଖୁନ୍, ଏଇଟା ଝିଅମାନେ ଶିଖୁଛନ୍। ଏଇଟା ସମ୍ବଲପୁରୀ ଦୁଇଟା ଗ୍ରୁପ୍, 8 9ର ଗୋଟେ ଗ୍ରୁପ୍ ଆଉ ଷଷ୍ଠ ସପ୍ତମର ଗୋଟେ ଗ୍ରୁପ୍, ଦୁଇଟା ଗ୍ରୁପ୍ ଟିକେ ଟିକେ ଶିଖୁଛନ୍। ଆଉ ଯେନ୍ ଶିଖାବାର୍ ଲାଗି ଆସିବେ ଗୁରୁମାନେ, ସେମାନେ ଟିକେ ଟିକେ ଫେର୍ ଶିଖାବେ, ସେମାନେ ଶିଖାବେ। ହଉ, ଆମର୍ ବଡ଼ ଗୁରୁଜୀ ବି ଗୀତ ଶିଖାସନ୍, ବହୁତ ବଢ଼ିଆ ଗୀତ ଶିଖାସନ୍ ସେ। ଆଉ ସେ ନିଜେ ଗୀତ କାଟସନ୍ ବି, ଲେଖ୍ସନ୍ ବି। ସେ ବଢ଼ିଆ ଗୀତରେ ଲେଖିଛନ୍, ଗୋଟେ ବଢ଼ିଆ ପ୍ଲେଟେ ଲେଖିଛନ୍। ଆଉ ଫଙ୍କସନ୍ ବେଳକେ ଦେଖିବେ ଆପଣମାନେ, ବହୁତ ସୁନ୍ଦର ଲେଖିଛନ୍ ସେ। ଆଉ ଛୁଆମାନେ ଆମ 12 ମାସ ପର୍ବକେ ନେଇକି ସେ ଗୋଟେ ବହୁତ ସୁନ୍ଦର ପ୍ଲେଟେ ଲେଖିଛନ୍, ଦେଖିବେ ସେଟା ବହୁତ ସୁନ୍ଦର ହେଇଛେ। ଚାଲୁନ୍ ଆମେ ଆଗକେ ଯିମା। ଆଉ ଗୋଟେ ଗ୍ରୁପ୍ ବି ଅଛନ୍, ଦୁଇଟା ଗ୍ରୁପ୍ ମାନେ ନାଚ ଶିଖୁଥିଲେ ଆର୍ ଆରମ୍ଭ କରିଦେଇଛନ୍ ଟିକେ ଟିକେ ତ। ଦେଖୁନ୍, କେତେ ସୁନ୍ଦର ନାଚୁଛନ୍। ଆଉ ଛୋଟ ଛୁଆମାନଙ୍କର ବି ଡ୍ୟାନ୍ସ ହେବା, ଆଗ୍ରହରେ ନାଚିଲେ ଭଲ ଲାଗ୍ସି ଆଉ କୋଅପରେଟ୍ ବି କରସନ୍। ଆଉ ନାଚ ଗୀତ ତ ଭଲ ଲାଗ୍ସି ଛୁଆମାନଙ୍କୁ। ଦେଖୁନ୍, ଛୁଆମାନେ ନାଚୁଛନ୍। ଆଉ ଗୋଟେ ଗ୍ରୁପ୍ ବି ଅଛନ୍, ସେ ଗ୍ରୁପ୍ ଷଷ୍ଠ ସପ୍ତମର ଝିଅମାନେ, ସେମାନେ ବି ଟିକେ ଟିକେ ନାଚ ଆରମ୍ଭ କରିଦେଲେନ। ନାଚୁଛନ୍ ସବୁ ସେମାନେ ମିଶିକିରି। ଦେଖୁଛେଁ ମୁଇଁ ଆଗକେ ଫେର୍ କାଣା କାଣା ହେବା ଯେ ଆପଣଙ୍କୁ ଦେଖାବି। ଆଉ ଦେଖିବେ, ଫଙ୍କସନ୍ ଲାଗି ତ ବହୁତ ପ୍ରୋଗ୍ରାମ୍ ଅଛି, ବହୁତ ଡ୍ୟାନ୍ସ ଅଛି, ଆଉ ଯେ ବହୁତ ପ୍ରକାର ଏଟା ଗୀତି ନାଟ୍ୟ ବି ଆମର କରିଛନ୍। ବଢ଼ିଆ ବଢ଼ିଆ ଶିଖାସନ୍। ଆମର ବଡ଼ ଗୁରୁଜୀ ବି ବହୁତ କୋଅପରେଟ୍ କରସନ୍, ସେ ବି ଶିଖାସନ୍ ଛୁଆମାନଙ୍କୁ। ଏଟା ସବୁ ମାନେ ପ୍ଲେ ମାନେ ସବୁ ପ୍ଲେ ଗୋଟେ ଦୁଇଟା ବି ସେ ଶିଖାସନ୍, ବଢ଼ିଆ ଲେଖ୍ସନ୍ ବି, ସେ ବଢ଼ିଆ ଲେଖ୍ସନ୍ ଆଉ ସେ ବି ଶିଖାସନ୍ କେତେ। ଦେଖୁନ୍, ଏଇଟା ଆଉ ଗୋଟେ ଗ୍ରୁପ୍ ପଳେଇ ଆଇଲେନ। ଏଇଟା ଷଷ୍ଠ ସପ୍ତମର ଝିଅମାନେ, ଏମାନେ ବି ଏଇଟା ଆଉ ଗୋଟେ ଗୀତରେ ଡ୍ୟାନ୍ସ କରୁଛନ୍, ସମ୍ବଲପୁରୀ ଡ୍ୟାନ୍ସ ଦୁଇଟା ବୋଲୁନ୍ ତ। ମୁଇଁ ସମ୍ବଲପୁରୀ ନ ଜାଣିସି ଟିକେ ଅଲଗାଟା। ଆଉ ଜଣେ ଆଏସନ୍ ଓଡ଼ିଶୀ ଲାଗି, ଆଉ ଜଣେ ଶିଖାସନ୍। ଆଉ ସେ ଆମର କାଠି ନାଚ ହେସି ବାବା, କାଇଁ କାଇଁ ନାଚ ମାନେ ସବୁ ହେସି ସବୁ, ସେ ଯାକ ସେମାନେ ଶିଖାସନ୍। ମୁଇଁ ସମ୍ବଲପୁରୀ ଉପରେ ମୋତେ ଟିକେ ଆଗ୍ରହ, ମୁଇଁ ସମ୍ବଲପୁରୀଟା ଟିକେ ଟିକେ ଶିଖେଇ ଦଉଥିସି। ଏ ଦେଖୁନ୍, ପ୍ରାୟ 4 ବାଜିଗଲାନ, ଏଥର ଛୁଟି ହେବା। ପ୍ରାୟ ଛୁଟି ହେଇଗଲାନ ଏଇଟା, ଛୁଆମାନେ ସବୁ ଗଲେନ। ଆଉ ସବୁଦିନ ଛୁଟି ପରେ ଆମର ଟିକେ ଏଇଟା ଫଙ୍କସନ୍ ଲାଗି ସବୁଦିନ ଟିକେ ବୈଠକ ହେସି। ଆଉ ତାର୍ ପରେ ଏଇଟା ଯାଏସୁଁ ଆମେ, ବାହାରିଲୁନ, ସବୁ ଛୁଆମାନେ ଯାଇ ସାରିଲେନ। ଏଇଟା ସବୁ ଗୁରୁଜୀ ଗୁରୁମା ବି ଟିକେ ବାହାରିଲେନ ଯିବାର୍ ଲାଗି। ଦେଖୁନ୍, ଏଇଟା ଜଣେ ଜଣେ ବାହାରୁଛନ୍। ଏଇଟା ଆମର ଗୁରୁଜୀଟେ, ଏଇଟା ଟାକିଛନ୍ ଆଉ ଜଣକୁ ଯିବାର୍ ଲାଗି। ସାଙ୍ଗ ହେଇକି ଯାଏସନ୍ ଦୁଇଟା ଗୁରୁଜୀ, ଏଦେ ବାଟ ଜଗିଛନ୍ ସେ। ଦେଖୁନ୍, ପ୍ରାୟ ଗୁରୁଜୀ ଗୁରୁମା ଏଇଟା ସବୁ ବାହାରିଲେନ। ଆଉ ଲାଷ୍ଟକେ ଦେଖୁନ୍, ଏଇଟା ଆମର କୃଷ୍ଣ ଭାଇନାକେ ଆଉ ଥରେ ଦେଖେଇ ଦଉଛେ ଆମେ, ସେ କାଁ କହୁଛନ୍ ଯେ। ଦେଖୁନ୍, ଏଇଟା ଆମର କୃଷ୍ଣ ଭାଇ, ଏଇଟା ଆମର ଅପା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ।